ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭ ସାଇ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଗୋଟେ ୟୁନିକ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମେ ରସୁଣକୁ କେମିତି ବହୁତ ଫଟାଫଟ ଆଉ ଫାଷ୍ଟ ଆମେ ତାକୁ ତା ଚୋପା ଛଡ଼େଇବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ନେଇଯାଇଛି ଗୋଟିଏ ଗିନା ଆଉ ଗିନାରେ ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ଆଉ ଏବେ ମୁଁ ରସୁଣମାନଙ୍କୁ ସବୁ ପକେଇଦେବି ସେଠିରେ। ଆଉ ଦେଖନ୍ତୁ, ଏବେ ମୁଁ ତାକୁ ଅଧା ଘଣ୍ଟା ଛାଡ଼ିଦେବି। ଆଉ ଅଧା ଘଣ୍ଟା ଛାଡ଼ିବା ଦ୍ୱାରା ରସୁଣ ସବୁ ବତରି ଯାଏ। ଆଉ ବତରି ସାରିଲା ପରେ ତାହା ବହୁତ ଭଲ କି ରସୁଣର ଚୋପା ଛାଡ଼ିବାରେ ସାହାଯ୍ୟ କରେ। ତ ଦେଖନ୍ତୁ, ମୁଁ ଏବେ ଅଧା ଘଣ୍ଟା ତାକୁ ବତୁରେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ କେମିତି ତା ଚୋପା ଛଡ଼ାଉଛି। ଦେଖନ୍ତୁ, ଚୋପା ଛଡ଼େଇବା ପାଇଁ ବହୁତ ଇଜି ହେଇଯାଏ ଆଉ ବହୁତ ସହଜରେ ଆମେ ରସୁଣର ଚୋପାକୁ ଆସାନରେ ବାହାର କରିପାରୁ। ତ ଏବେ ଦେଖନ୍ତୁ, ମୁଁ ଏବେ କେମିତି ଫଟାଫଟ ସବୁ ରସୁଣକୁ ତା ଚୋପା ଛଡ଼ଉଛି। ଆପଣମାନେ ଜାଣିଛନ୍ତି, ଯେବେ ବି ଆମେ ରୋଷେଇ କରୁ ତ ଆମକୁ ତରକାରୀ ଦୁଇ ତିନିଟା ଯଦି ବନାଇବାର ଥିଲେ ଆମକୁ ବହୁତ ସାରା ରସୁଣ ଦରକାର ଥାଏ। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଏଇ ଇଜି ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଏମିତି ଦେଖନ୍ତୁ, ସବୁ ମୁଁ ରସୁଣକୁ ସବୁ ତା ଚୋପା ଛଡ଼େଇ ଦେଇଛି। ଆଉ ଦେଖନ୍ତୁ, ଏବେ ମୁଁ ଗୋଟେ ଗିନା ରସୁଣ ନେଇଥିଲି ଆଉ ତା ଅଧା ହେଇଯାଇଛି। ତ ଏମିତି ଭିଡ଼ିଓ